ମର୍ଣ୍ଣିଂରେ ଖାଇଥିଲି ଚୁଡ଼ା କଦଳୀ। ମୋତେ ବିଲକୁଲ ଇଚ୍ଛା ନଥିଲା ଖାଇବା ପାଇଁ, ଯେହେତୁ ମୋ ଦେହଟା ଟିକେ ଖରାପ ଥିଲା, ସେଥିଲାଗି ମୁଁ ଚୁଡ଼ା କଦଳୀ ଖାଇଥିଲି। କାରଣ ମୋ ପେଟଟା ଟିକେ କାଟୁଥିଲା, ମେଡ଼ିସିନ ଖାଇବାର ଥିଲା, ସେଥିଲାଗି ଚୁଡ଼ା କଦଳୀ ଖାଇଲି। ତ ମେଡ଼ିସିନଟା ପୁରା ବେକାର ଥିଲା। ତାପରେ ଗୁଗୁଲି ଆସିଥିଲା ଆମ ଘରକୁ ଡ୍ରଇଂ ଶିଖିବା ପାଇଁ, because ତାର ଥିଲା ସୁରଭି କମ୍ପିଟିସନ୍। ସେଥିଲାଗି ମୁଁ ତାକୁ ଗୋଟେ ପୋର୍ଟ୍ରେଟ୍ ଦେଇଥିଲି ଆଉ ସେ ସେଥିରେ କଲର୍ ଭରୁଥିଲା। ଆଉ ମୋତେ ନ ପଚାରିକି ଏତେ ସାରା ୱାଟର କଲର୍ ନେଇ ଆସିଛି, ପଇସା ବର୍ବାଦ ହେଲେ କିନ୍ତୁ ତାକୁ ଡ୍ରଇଂ କରି ଆସୁନି। କ'ଣ କରିବି, ଛୁଆଟା ତ ନେଇ ଆସିଛି, ଆଉ କ'ଣ କରିବି? ମୋ ଡ୍ରଇଂ ତିକ ସବୁ ଯାହା ବି କରିଥିଲି ତାକୁ ଦେଲି ଆଉ ମୁଁ କଲର୍ ଦେଇଦେଲି। ତାପରେ ମୁଁ ଏଠି ଆସିକି ସଜଡ଼ା ସଜଡ଼ି କରିଥିଲି। ମୋ ଡ୍ରେସ୍ ଗୁଡ଼ାକ ସବୁ ଗନ୍ଧିଆ ହେଇକି ପଡ଼ିଥିଲା, ତାକୁ ସବୁ ସଫା କରିବାର ଥିଲା, ସେଥିଲାଗି ସଫା କରିକି ମୁଁ ଆସିଲି ରୋଷେଇ କରିବା ପାଇଁ। ବୋଉକୁ ହେଲ୍ପ କରିବାର ଥିଲା, ସେଥିଲାଗି ମୁଁ ରୋଷେଇ କରିଦେଇଥିଲି। ଆଉ ମୋତେ ବହୁତ ସାରା କାମ କରିବାର ଅଛି, କଟକ ବି ଯିବାର ଅଛି। ତ ରେଡ଼ି ହେଇଯାଇଥିଲି ମୁଁ। ଆଉ ଗୋଟେ ଓନି ପକାଇବା ପାଇଁ ମୋତେ ଘଣ୍ଟାଏ ଟାଇମ୍ ଲାଗୁଥିଲା ଗାଇସ୍। ମୁଁ କ'ଣ କରିବି, କିଛି ତ କାମ ନାହିଁ ନା। ତ ଓନି ପକାଇ ପାରିଲିନି, ସେମିତି ଟିକେ ନାକୁ ପିନ୍ ମାରିଦେଇକି ଚାଲିଗଲି। ମୁଣ୍ଡଟା କୁଣ୍ଡେଇ ଦେଲି ଆଉ ଟିକେ ଇୟରିଂ ଗୋଟେ ପିନ୍ଧି ଦେଇଥିଲି ଆଉ ଛୋଟିଆଟେ। ଆଉ ତାପରେ ମୋତେ ସବୁ କାମ ଧନ୍ଦା ସାରିକିନି ରେଡ଼ି ହେଇକି ତାପରେ ଯିବାକୁ ଟିକେ ଲେଟ୍ ହେଇଥିଲା, କିନ୍ତୁ ମୁଁ ଯାଇଥିଲି। ଆଉ ଏତେ ବି କ୍ଲିକ୍ ସେଠି ମୁଁ କରିନଥିଲି, because ମୋତେ ହସ୍ପିଟାଲ ଯିବାର ଥିଲା। ତ ହସ୍ପିଟାଲ ଯାଇକି ଆମେ ଘରକୁ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତ ଏଇଟା ମୋ ବାପାଙ୍କ ଦେହ ଯେହେତୁ ଖରାପ ଥିଲା, ମୁଁ ହସ୍ପିଟାଲ ନେଇକି ଯାଇଥିଲି। ଆଉ ଯଦି ବି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା।